ଶିକ୍ଷା ଅନୁଷ୍ଠାନ ନାମରେ ଅଭିଯୋଗ ଆଣିଲେ ଛାତ୍ରଛାତ୍ରୀ। ଏକ ଘରୋଇ ଇଞ୍ଜିନିୟରିଂ କଲେଜ କର୍ତ୍ତୃପକ୍ଷ ଷ୍ଟାଡି ଲୋନ ନାମରେ ଆଦିବାସୀ ଓ ହରିଜନ ବର୍ଗର ଛାତ୍ରଛାତ୍ରୀଙ୍କୁ ଠକାମିର ଶିକାର କରିଥିବା ଭଳି ସଙ୍ଗୀନ ଅଭିଯୋଗକୁ ନେଇ କଲେଜ ପରିସରରେ ଉତ୍ତେଜନା ପ୍ରକାଶ ପାଇଛି। ସରକାର ଏହି ବର୍ଗର ପିଲାମାନଙ୍କୁ ଉଚ୍ଚଶିକ୍ଷା ପାଇଁ ଷ୍ଟାଇପେଣ୍ଡ ପରିମାଣ ବୃଦ୍ଧି କରିଥିବା ସ୍ଥଳେ ଷ୍ଟାଡି ଲୋନର ଆବଶ୍ୟକତା ନଥିବା ନେଇ ଏସ୍ଟି, ଏସ୍ସି ବର୍ଗର ଛାତ୍ରଛାତ୍ରୀମାନେ କହନ୍ତି। ଏପରି ସ୍ଥଳେ ତାଙ୍କର ବିନା ଅନୁମତି ଏବଂ ଅଜାଣତରେ ପ୍ରାୟ 470ରୁ ଉର୍ଦ୍ଧ୍ୱ ପିଲାଙ୍କ ନାମରେ ବ୍ୟାଙ୍କରୁ ଷ୍ଟାଡି ଲୋନ କରି କଲେଜ କର୍ତ୍ତୃପକ୍ଷ ନିଜ ଆକାଉଣ୍ଟକୁ ନେଇଯାଇଥିବା ଭଳି ଗୁରୁତର ଅଭିଯୋଗ ଉଠାଇଛନ୍ତି। ଏବେ ଧୀରେ ଧୀରେ ଫିଟୁଛି ଷ୍ଟାଡି ଲୋନର ଗୁମର। ଉଚ୍ଚଶିକ୍ଷା ପାଇଁ ଷ୍ଟୁଡେଣ୍ଟସମାନଙ୍କ ଅଜାଣତରେ ଷ୍ଟୁଡେଣ୍ଟସଙ୍କ ନାମରେ ହୋଇଛି କୋଟି କୋଟି ଟଙ୍କାର ଷ୍ଟାଡି ଲୋନ। ଲୋନ କରାଇଛି ଏକ ଘରୋଇ ଇଞ୍ଜିନିୟରିଂ କଲେଜ, ଯାହାକୁ ନେଇ ଆଜି ରାତିରେ ଚାଲି ଚାଲି ବର୍ଷାରେ ଭିଜି ଭିଜି ଦୀର୍ଘ 8 କିଲୋମିଟର ରାସ୍ତା ଅତିକ୍ରମ କରି ଅଭିଯୋଗ କରିବାକୁ ମୋରଡ଼ା ଥାନା ପହଞ୍ଚିଥିବା ଦେଖିବାକୁ ମିଳିଛି। ଅଭିଯୋଗକାରୀ ଛାତ୍ରମାନଙ୍କ ଲିଖିତ ଅଭିଯୋଗ ଅନୁସାରେ ମୋରଡ଼ା ଥାନା ଆଇଆଇସି କଲେଜର ଡାଇରେକ୍ଟରକୁ ଥାନାକୁ ଡକାଇ ଘଟଣା ସମ୍ପର୍କରେ ଆଲୋଚନା କରିବା ସହିତ ଅସନ୍ତୁଷ୍ଟ ଛାତ୍ରମାନଙ୍କୁ ବୁଝାସୁଝା କରିବାକୁ ଉଦ୍ୟମ କରିଥିଲେ। ମାତ୍ର ଥାନାରେ ସମ୍ପୃକ୍ତ ଇଞ୍ଜିନିୟରିଂ କଲେଜ ଡାଇରେକ୍ଟର ଏବଂ ଅଭିଯୋଗକାରୀ ଛାତ୍ରଙ୍କ ମଧ୍ୟରେ ଆଇଆଇସିଙ୍କ ଉପସ୍ଥିତିରେ ଆଲୋଚନା ଆରମ୍ଭ ହୋଇଥିଲା। କିନ୍ତୁ ଅଚାନକ ଡାଇରେକ୍ଟର ଉତ୍ତେଜିତ ହୋଇ ଥାନାରୁ ଚାଲି ଯାଇଥିଲେ। ଆଇଆଇସିଙ୍କ ଅନୁରୋଧ ସତ୍ତ୍ୱେ ନ ରହି ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅଛି କରନ୍ତୁ ବୋଲି ପ୍ରତିକ୍ରିୟାରେ କହିଥିଲେ। ଛାତ୍ରମାନଙ୍କ କହିବା ଅନୁସାରେ ଆଜି ଉକ୍ତ ଛାତ୍ରମାନେ ବାରିପଦାକୁ ଯାଇଥିଲେ। ତେବେ ବାରିପଦାରୁ ଫେରି ଆଜି ସନ୍ଧ୍ୟାରେ କଲେଜ ପହଞ୍ଚିବା ପରେ କଲେଜ କର୍ତ୍ତୃପକ୍ଷ ଛାତ୍ରମାନଙ୍କୁ ଗେଟ୍ ଭିତରେ ପ୍ରବେଶ କରିବାକୁ ନ ଦେବାରୁ ଛାତ୍ରମାନେ ଚାଲି ଚାଲି ଆଜି ରାତି 10ଟାରେ ମୋରଡ଼ା ଥାନାରେ ପହଞ୍ଚି ଏକ ଲିଖିତ ଅଭିଯୋଗ କରିଥିବା ବେଳେ ଛାତ୍ରମାନଙ୍କୁ ପୋଲିସ ବୁଝାସୁଝା କରୁଥିବା ଜଣାପଡ଼ିଛି। ଏବଂ ଅଭିଯୋଗକାରୀ ଛାତ୍ରମାନଙ୍କ ଅଭିଯୋଗ ଅନୁସାରେ ତାଙ୍କ ଅଜାଣତରେ ବ୍ୟାଙ୍କରୁ ଉଚ୍ଚଶିକ୍ଷା ପାଇଁ ଲୋନ୍ ହୋଇଛି ଏବଂ ଏଭଳି ବେଆଇନ ଲୋନ୍ ତାଙ୍କ ଅଜାଣତରେ କିଏ ଓ କାହିଁକି କରିଛି ତାର ତଦନ୍ତ କରାଯାଇ ସମ୍ପୃକ୍ତ କଲେଜ ଓ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଗିରଫ କରାଯିବାକୁ ଦାବି କରିଛନ୍ତି। ତେବେ କଲେଜ କର୍ତ୍ତୃପକ୍ଷ ଆଜି ଦିନ 11ଟା ସମୟରେ ଏକ ଲିଖିତ ଅଭିଯୋଗ ଚିତ୍ରଡ଼ା ଫାଣ୍ଡିରେ କରିଛନ୍ତି କି ଆଜି ଦିନ 10ଟା ସମୟରେ କିଛି ଛାତ୍ର କଲେଜରୁ କିମ୍ବା କଲେଜ କର୍ତ୍ତୃପକ୍ଷଙ୍କ ଠାରୁ କୌଣସି ଅନୁମତି ନ ନେଇ କେଉଁ ଆଡ଼କୁ ଚାଲିଯାଇଥିବାର ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଆଉ ଏକ ବିବାଦ ମୁଣ୍ଡ ଟେକିଛି। ତେବେ କଲେଜ କର୍ତ୍ତୃପକ୍ଷ ବିନା ଅନୁମତିରେ ଛାତ୍ରଙ୍କ ଅଜାଣତରେ ମୋଟା ରକମର ଷ୍ଟାଡି ଲୋନ ଉଠାଇବା ପଛରେ କ'ଣ ସ୍ୱାର୍ଥ ରହିଛି ତାହା ତଦନ୍ତ ସାପେକ୍ଷ। ସେହିପରି ଷ୍ଟାଡି ଲୋନ ମଞ୍ଜୁର କରିଥିବା ବ୍ୟାଙ୍କ କେଉଁ ଆଧାରରେ ଲୋନ ଅର୍ଥ ଲୋନିର ବିନା ପରାମର୍ଶରେ କଲେଜ ଆକାଉଣ୍ଟକୁ ଅର୍ଥ ଟ୍ରାନ୍ସଫର କଲେ ତାହାକୁ ନେଇ ମଧ୍ୟ ଅଭିଯୋଗ କରିବା ସହିତ ବ୍ୟାଙ୍କର ସ୍ୱଚ୍ଛତା ନେଇ ପ୍ରଶ୍ନ ଉଠାଇଛନ୍ତି ଠକାମିର ଶିକାର ହୋଇଥିବା ଆଦିବାସୀ ଓ ହରିଜନ ବର୍ଗର ଛାତ୍ରମାନେ। ଏଭଳି ବିବାଦୀୟ ଘଟଣାକୁ ନେଇ ପୋଲିସରେ ଲିଖିତ ଅଭିଯୋଗ ହେବା ପରେ ପୋଲିସ ପକ୍ଷରୁ କି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି ତା ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ରାଜନୈତିକ ଚାପରେ ବାଟବଣା ହେଉଛି ଦେଖିବାକୁ ବାକି ରହିଲା।
ଯଦୁନାଥ ମୁର୍ମୁ।
କାହିଁକି ଆଜି ଚାଲି ଚାଲି SSB ରିଷ୍ଟରୁ ଥାନାକୁ ପହଞ୍ଚିଛନ୍ତି? କ'ଣ
ଆଜ୍ଞା, ଆମକୁ କଲେଜରେ ଏଲାଉ କରୁନାହାନ୍ତି।
କ'ଣ କାରଣ?
କାରଣ ଆମେ ସକାଳେ ବାହାରିଥିଲୁ ଯେତେବେଳେ ଆମେ ପରମିସନ୍ ମାଗିକି ବାହାରିଥିଲୁ, କିନ୍ତୁ ମ୍ୟାମ୍ ଆମକୁ ଦେଲେନି। କ'ଣ ପାଇଁ ଯାଉଛୁ? ଆମେ କହିଲୁ ଆମ କାମ ଅଛି। ଫିର୍ ବି ଆମକୁ ବାହାର, ମତଲବ ବାହାର କରିବା ପାଇଁ ଦେଲେନି। ଫିର୍ ବି ଆମେ ଗଲୁ, ବ୍ୟାଙ୍କକୁ ଗଲୁ। ଆମେ ଜାଣିବାକୁ ପାଇଲୁ ଯେ ଆମର ଫର୍ଜି ଲୋନ୍ ହେଇଛି ବୋଲିକି, ଆମ ଷ୍ଟୁଡେଣ୍ଟମାନଙ୍କ ନେମ୍ରେ ଫର୍ଜି ଲୋନ୍ ହେଇଛି। ତ ଆମେ ସେଇଟା କନଫର୍ମ କରିବା ପାଇଁ ଗଲୁ, ଦେଖିଲୁ, ଷ୍ଟେଟମେଣ୍ଟ ସବୁ କାଢ଼ିଛୁ, ସବୁ ରିପୋର୍ଟ କାଢ଼ିଲୁ। ଆସି ଆସୁ ଆମ ଲେଟ୍ ହେଇଗଲା। ଆସିକି ମ୍ୟାମ୍ କହିଲେ ଯେ ତୁମ ହଷ୍ଟେଲରେ ଏଲାଉ ନାହିଁ, ତୁମମାନଙ୍କୁ ରେଷ୍ଟ୍ରିକ୍ଟେଡ଼ କରିବା ଦିଆହେଇଛି, କାଲି ଗାର୍ଡ଼ିଆନମାନଙ୍କୁ ଡାକିବ। ଆମେ କହିଲୁ ମ୍ୟାମ୍ ଶୁଣନ୍ତୁ। ସେ କହିଲେ ତୁମ ସହିତ ଆମ କିଛି କଥା ନାହିଁ। ଆମେ କହିଲୁ ଆପଣ ଯଦି ଶୁଣି, ଟାଇମ୍ ସରିଯାଇଛି ଆପଣ, ଆମେ କହିଲୁ ଆପଣ ଶୁଣନ୍ତୁ ଆମ କଥା। କିଛି କଥାବାର୍ତ୍ତା ନାହିଁ, ମୁଁ କିଛି ଶୁଣିବିନି। ତାପରେ ଆମେ କହିଲୁ ଆପଣ ଯଦି ଆମ କଥା ଶୁଣିବେନି, ଆମେ କିଛି ବି କରିବୁ, କିଛି ବି ଆକ୍ସନ୍ ନେବା ପାଇଁ ବାଧ୍ୟ ହବୁ। ମ୍ୟାମ୍ କହିଲେ ତମେ ଯାହା କରୁଛ କର, ତମ ଇଚ୍ଛା। ଏମିତି କହିଦେଲେ, ସେ ପଳେଇ ଗଲେ। ଆମେ ସେଇଠି ଘଣ୍ଟେ ଘଣ୍ଟେ ଧରି ବସି ରହିଲୁ।
କୋଉ ବ୍ୟାଙ୍କରୁ ଲୋନ୍ ହେଇଛି?
ବିଜୟ ବ୍ୟାଙ୍କରୁ।
କେତେ ଟଙ୍କା ହେଇଛି ବୋଲି ଭାବୁଛନ୍ତି? କେବେରୁ ହେଇଛି?
ବିଜୟ ବ୍ୟାଙ୍କରୁ।
କେତେ ଟଙ୍କା ଲେଖାଏଁ ଲୋନ୍ ହେଇଛି ଜଣକା ଲେଖାଏଁ? କେତେ, କେବେରୁ?
70,000, 1.5 ଲକ୍ଷ, 2 ଲକ୍ଷ।
2 ଲକ୍ଷ ସେମିତି।
ଆଉ ସାର୍, ଗୋଟେ ଆକାଉଣ୍ଟରେ, ଗୋଟେ ବ୍ୟାଙ୍କରେ ଜଣଙ୍କ ନାଁରେ ତିନି ଚାରିଟା ଆକାଉଣ୍ଟ ଖୋଲା ହେଇଛି।
ତିନିଟା।
ଆଉ ଏଇ କଥା ଜାଣିଲା
ଗୋଟେ ଏମିତି।
क्या नाम है आपका?
ଭଗବାନ।
क्या हुआ है, क्यों आज आप यहाँ थाना पर आए हैं?
हम लोग को सुनने में आया है कि हम लोग का लोन निकला हुआ है, तो हम लोग जितना बच्चा था हम लोग चले गए। ये हम लोग जैसे गेट से निकल रहे थे, मैम से हम लोग परमिशन मांगे, तो मैम बोलती है मत जाते रहो, पहले डिस्कस करते कुछ भी। तो हम लोग बोले कि नहीं मैडम, हम लोग को जाना है। तो मैडम हमको परमिशन नहीं दे रहे थे जाने के लिए।
आपको कैसे कैसे पता चला कि आपके अकाउंट में लोन हुआ है? कैसे जानकारी आपको हुई?
दोस्त लोग हैं, वो लोग बता दिए हम लोग को कि तुम लोग का लोन निकला हुआ है।
डिस्कस कर रहे थे।
डिस्कस कर रहे थे तो हम लोग को पता चला।
बैंक जाके आप क्या देखे हैं, क्या?
हम लोग बैंक गए, विजय बैंक बारिपदा में है, वहाँ गए और स्टेटमेंट अपने निकाले, देखे हम लोग का लोन निकला हुआ है। वहाँ मेरा निकला हुआ था 1 लाख 5।
अभी आप क्या चाहते हैं?
हम लोग चाहते हैं, सब बच्चा चाहते हैं कि विदाउट परमिशन हम लोग का लोन निकला हुआ है। हम लोग को पता भी नहीं था कि हम लोग का लोन निकला हुआ है। जब हम लोग बैंक जाके देखे लोन निकला हुआ है, हम लोग का परमिशन, हम लोग का सिग्नेचर नहीं है, गार्डियन का परमिशन नहीं है, हम लोग का सिग्नेचर नहीं था, लोन कैसे निकला?
ମୋ ନାଁ ହେଉଛି ଲାଖା ହେମ୍ବ୍ରମ। ମୁଁ 2017ରେ SSB ରିଷ୍ଟ ଇଞ୍ଜିନିୟରିଂ କଲେଜରେ ଆଡ଼ମିସନ୍ ନେଇଛି।
କ'ଣ ହେଇଛି, ଆଜି ଥାନାକୁ ପହଞ୍ଚିଲେ, କୋଉଠୁ କେମିତି ଆସିଲେ?
ଆମକୁ ଜଣାପଡ଼ିଲା ଯେ ଆମ ନାଁରେ ଲୋନ୍ ହେଇଛି। ତ ସେଇ ବିଷୟରେ ଜାଣିବା ପାଇଁ ଆମେ ମାନେ ଗତକାଲି ବା ଆଉ ସପ୍ତାହ ଭିତରେ ଆମେ ଚାହୁଁଥିଲୁ କେମିତି ଆମେ ପ୍ରୁଫ୍ ଆଣିବା ବ୍ୟାଙ୍କକୁ ଯାଇକି। ତ ରବିବାର ଦିନ ଛୁଟି ଥିଲା, ବ୍ୟାଙ୍କ ବନ୍ଦ ଥିବ। ତ ଆମେ ସୋମବାର ଦିନ ଭାବୁଛେ ସକାଳେ ଯିବା। ତ ଆମେ ସକାଳେ ବାହାରିଲୁ 9ଟା ବେଳେ। ତ ମ୍ୟାମ୍ କହିଲେ, କୁଆଡ଼େ ଯାଉଛ? ନା ମ୍ୟାମ୍, ଏମିତି ଏମିତି ଆମ ନାଁରେ କ'ଣ ଚେୟାରମ୍ୟାନ୍ ମ୍ୟାମ୍ ଜେନାମଣି ମହନ୍ତ।
ମ୍ୟାମ୍ କିଏ?
ତ କହିଲେ, କ'ଣ ପାଇଁ ଯାଉଛ? ନା ମ୍ୟାମ୍, ଆମ ନାଁରେ ଏମିତି ଏମିତି ଲୋନ୍ ହେଇଛି, ସେଇଟା ମାନେ ଦେଖିବା ପାଇଁ। ହଁ ନା ନାଇଁ, ମାନେ ଲୋନ୍ ହେଇଛି ନା ନାହିଁ ସେଇଟା ପାଇଁ ଆମେ ହଁ, ତାପରେ ନା ଆଗରେ ତୁମେ
ସଂଗ୍ରହ ପାଇଁ।
ମିଟିଂ।
ମିଟିଂ ବସିବା, ହଲ୍ରେ ବସ। ତାପରେ ଆମେ ଆପ୍ଲିକେସନ୍ ଗୋଟେ ଲେଖିକି ଯାଇଥିଲୁ। ତ କହିଲେ, ହଁ, ଏବେ ମ୍ୟାଡ଼ାମ୍ ମାନେ ସାର୍ ମାନେ ବିଜିରେ ଅଛନ୍ତି, ମିଟିଂ ଚାଲିଛି, ହଲ୍ରେ ବସିଥାଅ, ଆଉ ଅଧଘଣ୍ଟା ପରେ ଆସ, ଆଉ 15 ମିନିଟ୍ ପରେ ଆସ। ନା ମ୍ୟାମ୍, ଆମେ ମାନେ ଆଜି ଟିକେ ଯିବୁ।
ତାପରେ କ'ଣ ହେଲା?
ନା ମ୍ୟାମ୍, ଆମେ ଯିବା, ଆପଣ ଯଦି ଛାଡ଼ିବେନି ତ ଆମେ ଯିବା। ତାପରେ ସେମିତି ହେଇକରି ଆପ୍ଲିକେସନ୍ ଏବେ ବି ଆମ ପାଖରେ ଅଛି। ତ ଆମେ ସେମିତି ହେଇକି ଆମେ ପଳେଇଲୁ। ତାପରେ ବସ୍ରେ ଗଲୁ। ବସ୍ରେ ତ ସବୁ ପିଲା ହେଲାନି, ତ ଅଟୋରେ ଗଲୁ, ଟାଟା ମ୍ୟାଜିକ୍ ଗଲୁ, ପହଞ୍ଚିଲୁ, ଖାଇଦେଲୁ ହୋଟେଲରେ, 5 ଟଙ୍କା ମିଲ୍ ଖାଇଲୁ, ଆଉ କିଏ ପିଲା ଖାଇଲେ। ତାପରେ ଆପ୍ଲିକେସନ୍ ଲେଖିଲୁ ବ୍ୟାଙ୍କ ମ୍ୟାନେଜରକୁ, ଏମିତି ଏମିତି ଆମର ଷ୍ଟେଟମେଣ୍ଟ ଦିଅନ୍ତୁ।
ଆସୁ ଆସୁ ସନ୍ଧ୍ୟା। ବ୍ୟାଙ୍କ ବାଲା ଦେଲେ।
ତ ବ୍ୟାଙ୍କ ବାଲା କହିଲେ, ଏତେ ପିଲାଙ୍କର ଦେଇହେବନି, ଆମେ 18 ଜଣ ପିଲାଙ୍କର ଆପ୍ଲିକେସନ୍ ଦେଇଥିଲୁ।
କୋଉ ବ୍ୟାଙ୍କ?
ତ ହଉ ଠିକ୍ ଅଛି, ଦେଖିବା କ'ଣ ହେଉଛି। ଖାଲି ବ୍ୟାଙ୍କରେ ତ ବହୁତ କିଛି ଟ୍ରାଞ୍ଜାକ୍ସନ୍ ହେଉଛି, ଯେତିକି ଦିଆ ହେଇପାରିବ। ତାପରେ ଆମକୁ 6 ଜଣଙ୍କର ଦେଲେ।
ଷ୍ଟେଟମେଣ୍ଟ 18ରୁ ମାତ୍ର 6
କୋଉ ବ୍ୟାଙ୍କ?
6 ଜଣଙ୍କର ଆପ୍ଲିକେସନ୍ ଦିଆହେଇଥିଲା ବିଜୟା ବ୍ୟାଙ୍କ।
କୋଉ ବ୍ୟାଙ୍କ?
ତାପରେ 6 ଜଣଙ୍କର ଷ୍ଟେଟମେଣ୍ଟ ଦେଇଛି।
ତାପରେ କଲେଜ ଆସି ପହଞ୍ଚିଲା ପରେ କ'ଣ ପରିସ୍ଥିତି ହେଲା?
ତାପରେ
ସେମିତି ସେଇଠୁ ଚାଲି ଚାଲି
4ଟା ପ୍ରାୟ ହେଇଗଲା ସେଇ ବାରିପଦାରେ ହିଁ। ତାପରେ ବସ୍ ତ ସେମିତି ନଥିଲା। ସେଇ 4:30 ଭିତରେ ଗୋଟେ ବସ୍ଟା ଥିଲା, ମା ବାସନ୍ତୀ ବୋଲି। ତ ସେଇଟା ବି ସେଇ ଆମର ଚିତ୍ରଟା ମୋରଡ଼ା ଦେଇକି ଯାଏ। ତ ଆମେ ପହଞ୍ଚିଲୁ ସେଇ 6:30, ପ୍ରାୟ 6:30 ଭିତରେ, 6:30 ଭିତରେ, 6:30 7 ଭିତରେ ପହଞ୍ଚିଲୁ।
7।
ଆମ ଚିତ୍ରଟା ସେଇ ସିରସାପାଳ ଛକ ବୋଲି କହନ୍ତି, ସେଇଠି ପହଞ୍ଚିଲୁ।
ସେଇଠି
ତାପରେ ସେଇଠୁ ଚାଲି ଚାଲି ପଳେଇଲୁ।
ବର୍ଷା ବର୍ଷାରେ
ପ୍ରାୟ ଅଧଘଣ୍ଟା ଏମିତି ହେଲା। ବର୍ଷା ଟିକେ ଟିକେ ଝିପି ଝିପି ପକାଉଥିଲା। ତାପରେ ଯେମିତି ପହଞ୍ଚିଲୁ, ତାପରେ ପୁରା ଗେଟ୍ ଫେଟ୍ ପୁରା ବନ୍ଦ ହେଇଥିଲା। ତ ବାହାରେ ଥିଲେ, ଆମେ ତ ପଳେଇଲୁ।
ଷ୍ଟାଫ୍
ତାପରେ ପୁରା ଗେଟ୍ ଲକ୍ ମରା ହେଇଥିଲା, ଚାବି ମରା ହେଇଥିଲା। ଆଉ ସାର୍ମାନେ ବି ଅଛନ୍ତି, ଯେଉଁମାନେ ଡେରେ ଡ୍ୟୁଟି କରନ୍ତି ସେ ସାର୍ମାନେ ବି ଅଛନ୍ତି।
ତାପରେ କ'ଣ ହେଲା?
ତାପରେ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ସିକ୍ୟୁରିଟି ତ ନାହାନ୍ତି, ପ୍ରାୟ ଦୁଇ ଜଣ ଦୁଇ ତିନି ଜଣ ଅଛନ୍ତି, ତ ସେମାନେ ବି ଥିଲେ। ଆଉ ପୁଣି ଆମ ପେଡ୍ ହଷ୍ଟେଲ ପିଲାମାନଙ୍କୁ ଡାକିକି ଆଣିଛନ୍ତି, ବାଡ଼ି ଫାଡ଼ି ଧରିକି ଜଗେଇଛନ୍ତି, କାଳେ ଆମେ ହାଙ୍ଗାମା କରିବା।
ହଙ୍ଗାମା କରିବେ।
ତ ସେଇ ଗେଟ୍ରେ ଛିଡ଼ା କରିଛନ୍ତି। ତାପରେ ଆମେ ପହଞ୍ଚିଲୁ, ମାନେ ଗେଟ୍କୁ ଇଏ କଲୁ। ମ୍ୟାମ୍, ନାଇଁ, ତୁମେ 6ଟାରୁ ବାହାରିଗଲ, ତୁମେ ଆଉ ଏଲାଉ ନାହିଁ, ତୁମକୁ ଜଣା ନାହିଁ, ସେମିତି କହିଲେ, ଧମକେଇଲେ। ମାନେ ହଁ ମ୍ୟାମ୍, ଆମର ଏମିତି ଏମିତି ହେଇଗଲା।
ଆଉ ରେଷ୍ଟ୍ରିକେଟେଡ଼ କରାଯାଇଛି।
ତ ଆଉ ରେଷ୍ଟିକେଟ୍ ବି କରାହେଇଛି।
ରେଷ୍ଟ୍ରିକେଟେଡ଼
ସାଙ୍ଗ ପିଲାମାନେ ରୁମ୍ରେ ଅଛନ୍ତି, ସେମାନେ ଆମକୁ ଫୋନ୍ କରି ଜଣିଲେ, ଆମେ ତୁମର ନାଁରେ ଏମିତି ଏମିତି ରେଷ୍ଟିକେଟ୍ କରାହେଇଛି, 49 ଜଣଙ୍କର ନୋଟିସ୍ ବାହାରି ଯାଇଛି, ତୁମେ ହଷ୍ଟେଲରୁ ମାନେ ପଳେଇ ଯାଅ।
ନୋଟିସ୍ ବାହାରିଛି।
ତ ଆମେ ପହଞ୍ଚିଲୁ, ସେମିତି ହେଲୁ।
ସେଠି ହେଲାନି।
ତାପରେ କ'ଣ ହେଲା?
ତାପରେ ଛିଡ଼ା ହେଇଥିଲୁ କିଛି ସମୟ, କ'ଣ ମ୍ୟାଡ଼ାମ୍ କରୁଛନ୍ତି, ବର୍ଷା ତ ଟିକେ ଟିକେ ପକାଉଥିଲା। ତାପରେ ଆମେ କ'ଣ କରିବା, ଇଆଡ଼େ ନା ସିଆଡ଼େ, ତା ଘର ବି ଯାଇ ହେବନି, ବସ୍ ବି ନାହିଁ କି ଆମେ କୁଆଡ଼େ କିଛି ସମ୍ପର୍କ ନାହିଁ। ଆଉ ତାପରେ ଆମେ ଫୋନ୍ କଲୁ କେଉଁ ଭାଇ ପାଖରେ କ'ଣ ଥିଲା ନମ୍ବର, ମାନେ ଆମ
DW କୁ କଲ୍ କଲୁ।
କୁ ଫୋନ୍ କଲୁ ତ ଥାନାକୁ ଯାଅ, କ'ଣ ସମାଧାନ ହେବ।
ସେ କହିଲେ ଥାନାକୁ ଯାଅ।
ତାପରେ ଆମେ ଚାଲି ଚାଲି ଆସିଲୁ, ଚିତ୍ରଟା ଦେଇକି ମଣ୍ଡାକୁ ଆସିଲୁ, ପ୍ରାୟ କେତେ କିଲୋମିଟର ହେବ ଆସିଲୁ, ପହଞ୍ଚିଲୁ।
ଚାଲି ଚାଲି ପଳେଇଛୁ, ବର୍ଷାରେ।
ତାପରେ ଏଠି ବି ତାପରେ ଏଇଠି ବି ସାର୍ ମାନେ ଟିକେ ଉଲ୍ଟା, ମାନେ ସେମାନେ ଆଗରୁ ଜାଣିଛନ୍ତି ସାର୍ ମାନେ, ଆମ ଯୋଉ ପୋଲିସ ମତଲବ ସେମାନେ ତ
ଭିଜି ଭିଜିକି ଆସିଛୁ।
ୱାଇସି।
ୱାଇସି ନା କ'ଣ ଜାଣିନି।
ଯେତେବେଳେ ଆମେ ଏଠି ପହଞ୍ଚିଲା ବେଳକୁ
ଆମେ ପହଞ୍ଚିଲୁ। ଆଉ ତୁମର ଜାଣିନ ହଷ୍ଟେଲର ରୁଲ୍ କେମିତି?
ଆମକୁ
ମାନେ ଏତେ ଇଆକୁ ମାନେ ପଚାରିବା କଥା ନା, କ'ଣ ହେଇଛି ସେଟା ନାହିଁ। ଆମକୁ ଡାଇରେକ୍ଟ ଆସିକି ପଚାରୁଛନ୍ତି, ତୁମ ହଷ୍ଟେଲର ରୁଲ୍ ଜାଣିନ, କେତେବେଳେ ଏଣ୍ଟ୍ରି କରନ୍ତି, କେତେବେଳେ ଆଉଟ୍ କରନ୍ତି, ଆପ୍ଲିକେସନ ଦେଇକି ଯାଆନ୍ତି।
ଏପଟ ସେପଟୁ ଆମକୁ
ଏପଟ ସେପଟ ଏଠି ଟର୍ଚର କରୁଛନ୍ତି, ପଚାରୁନାହାନ୍ତି, ଖାଲି ଇଏ କରୁଛନ୍ତି। ତ ସେଇ ବିଷୟରେ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।